ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ବିନ୍ଦାସ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ଚୁଡ଼ି କଲେକ୍ସନ୍। ତ ମୋର ତ ବିଶେଷ ବେଶୀ ଚୁଡ଼ି ନାହିଁ, ତ ଯେତିକି ବି ଅଛି ସେଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଦେଉଛି। ତ ଚାଲନ୍ତୁ ଦେଖିବା ମୋର ଚୁଡ଼ି କଲେକ୍ସନ୍। ତ ଫାଷ୍ଟ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି ମୋର ପାଣି ଚୁଡ଼ି, କାହିଁକିନା ମୋ ପାଖରେ ବହୁତ ଆଭେଲେବୁଲ୍ ପାଣି ଚୁଡ଼ି ଥାଏ, କାହିଁକିନା ମୁଁ ଡେଲି ୟୁଜ୍ କରେ ପାଣି ଚୁଡ଼ି। ତ ତେଣୁକରି ଆଭେଲେବୁଲ୍ ମୋ ପାଖରେ ପାଣି ଚୁଡ଼ି ରହିବାଟା କମ୍ପଲସରି, ଆଉ କେଉଁ ଚୁଡ଼ି ଥାଉ କି ନଥାଉ। ତ ସେଟା ଆପଣମାନେ ଦେଖିପାରିଲେ ରଙ୍ଗୀନ ଜିଗଜାଗ୍ ବାଲା ଚୁଡ଼ି, ଏଠି ପ୍ଲେନ୍ ଚୁଡ଼ି ଦେଖିପାରୁଥିବେ। ପ୍ଲେନ୍ ଚୁଡ଼ି ବି ମୁଁ ପିନ୍ଧେ, ଆଉ ଚୁମକି ଲଗା, ଜିଙ୍କ ଲଗା, ଭେଲଭେଟ୍ ଲଗା, ସବୁ ବାଲା ଚୁଡ଼ି ମୁଁ ପିନ୍ଧେ, କିନ୍ତୁ ବେଶୀ ପାଣି ଚୁଡ଼ି ପିନ୍ଧେ। ତ ଏଇଠି ଅଛି ମୋର ଭେଲଭେଟ୍ ବାଲା ଚୁଡ଼ି। ତ ବିଶେଷ ବେଶୀ ଭେଲଭେଟ୍ ବାଲା ଚୁଡ଼ି ନାହିଁ, ଯେତିକିଟା ଅଛି ସେତିକି ଦେଖେଇଛି। ମିନିମମ୍ ଦେଖିପାରୁଥିବେ ଆପଣମାନେ, ପାଞ୍ଚଟା କଲର୍ର ଭେଲଭେଟ୍ ଚୁଡ଼ି ମାତ୍ର ମୋ ପାଖରେ ରହିଛି, ଯେଉଁଟାକି ମୁଁ ସବୁବେଳେ ପିନ୍ଧିପାରେନି। କେତେବେଳେ କୁଆଡ଼େ ଗଲେ ଆସିଲେ ପିନ୍ଧେ, କାହିଁକିନା ଭେଲଭେଟ୍ ଚୁଡ଼ି ଡେଲି ୟୁଜ୍ କଲେ ସେ ଚୁଡ଼ିର କିଛି ଭ୍ୟାଲ୍ୟୁ ରହିବନି। ତ ଏଇଠି କିଛିଟା ସେଟ୍ ଚୁଡ଼ି ଅଛି। ଏ ଚୁଡ଼ିଟା ବି ହେଲେ ଲଟକନ ଓହଳିଛି, ତ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇ ଲଟକନ ବାଲା ଚୁଡ଼ିଟା ସ୍ପେଶାଲ୍ ବାବୁ ମୋ ପାଇଁ ଆଣିଥିଲେ, ତ ସେଥି ବହୁତ ମୋତେ ଭଲ ଲାଗେ ସେ ଚୁଡ଼ିଟାକୁ। ତ ବାବୁ ତାଙ୍କ ମନରୁ, ତାଙ୍କୁ ମୁଁ କହିନଥିଲି ଆଣିବାକୁ, ସେ ତାଙ୍କ ଆଡ଼ୁ ଆଣିଦେଇଥିଲେ ଖୁସିରେ ମୋତେ, ସେଥିପାଇଁ ବହୁତ ଖୁସି ଲାଗେ ସେ ଚୁଡ଼ି। ତାପରେ ଏଠି ଆପଣମାନେ ଏବେ ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ର ଚୁଡ଼ି। ମୋ ପାଖରେ କ'ଣ କ'ଣ କଲେକ୍ସନ୍ ଅଛି, ସେଟା ବି ହେଲେ ବେଶୀ ନାହିଁ, ଯାହା କିଛି ଅଛି ତ ସେ ଅଳ୍ପ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ଆସିଯାଇଛି ଷ୍ଟୋନ୍ ବାଲା ଚୁଡ଼ି। ଷ୍ଟୋନ୍ ଖାଲି ଚିକ୍ ଚିକ୍ ମାରୁଛି, ସେଥିରେ ବି ହେଲେ ମୋର ଆଭେଲେବୁଲ୍ ନାହିଁ, ଅଳ୍ପ ଅଛି। ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି ମୋର ଅଳ୍ପ ଅଛି ଚୁଡ଼ି। ତ ଏଇଠି ଅଛି ଚାରିପଟ ବାଲା ଚୁଡ଼ି, ଯେଉଁଟାକି ଆମେ ସେଟ୍ ଚୁଡ଼ି କରି ପିନ୍ଧିଲେ ଆଗରେ ପଛରେ ଦେଇପାରିବା ଆଉ ମଝିରେ ଦେଇପାରିବା। ତ ସେଇ ବାଲା ଚୁଡ଼ି ଦେଖିପାରୁଥିବେ ଏଇଠି ଅଛି। ଏଇଠି ଅଛି ମଝିରେ ଦେବା ପାଇଁ ଦୁଇ ଦୁଇ ପଟ ମୋଟା ଚୁଡ଼ି, ଆଉ ଦୁଇ ସାଇଡ଼୍ରେ ଦେବା ପାଇଁ ଚାରିପଟ ନାଖେ ପତଳା ଚୁଡ଼ି। ତ ଏସବୁ ମୁଁ ଡେଲି ୟୁଜ୍ କରିବା ପାଇଁ ମୁଁ ସବୁ ଏଇଟା ରଖିଛି। ଏଇଠି ଆସିଯାଇଛି ଷ୍ଟୋନ୍ ଚୁଡ଼ି। ଆଉ ଏଇ ଷ୍ଟୋନ୍ ଚୁଡ଼ିଟା ଟିକେ ଅଲଗା ଷ୍ଟାଇଲ୍ରେ ଦେଖିପାରୁଥିବେ ଆପଣମାନେ, ସାଇଡ଼୍ରେ ବି ଷ୍ଟୋନ୍ କାମ ହେଇଛି, ଉପରେ ବି ଷ୍ଟୋନ୍ କାମ, ଭିତରେ ଷ୍ଟିଲ୍ କାମ ହେଇଛି। ଆଉ ଚୁଡ଼ିଟାର ବହୁତ ଷ୍ଟାଇଲ୍ ସେ ବନା ହେଇଛି, ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ ପୁରା ତିନି ପଟରୁ ତାର ଷ୍ଟୋନ୍ କାମ ହେଇଛି, ଖାଲି ଭିତର ପଟା ରହିଯାଇଛି। ଆଉ ଏଇଠି ମୁଁ ଦେଖିଦେଇଛି ଆପଣମାନଙ୍କୁ ମୋର ଟୋଟାଲ୍ ଯେତିକି ଚୁଡ଼ି ଅଛି ସବୁତକ ଏଇଠି ମୁଁ ଥୋଇ ଦେଇଛି ତଳେ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଏବେ ଆପଣମାନଙ୍କ ସହିତ ମୁଁ ସେୟାର କରିବି କି କେଉଁ ଚୁଡ଼ିଟା ମୁଁ କିଣିଛି, କେଉଁ ଚୁଡ଼ିଟା ମୋତେ କିଏ ଗିଫ୍ଟ କରିଛନ୍ତି, କିଏ କେଉଁ ଚୁଡ଼ି ଦେଇଛନ୍ତି, ସେ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଉ ଡେରି ହିଁ କରିବିନି। ଆକ୍ଚୁଆଲି ସତ କହିବାକୁ ଗଲେ ପ୍ରତ୍ୟେକ ସବୁ ଚୁଡ଼ି ମୁଁ କିଣିନି, ମୁଁ କିଛିଟା କିଣିଛି ଆଉ କିଛିଟା ମୋତେ ସମସ୍ତେ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା କିଏ କେଉଁଟା ଦେଇଛନ୍ତି। ତ ମୋ ପାଖରେ ଯେତିକିଟା ଚୁଡ଼ି ଥିଲା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଶା କରୁଛି ମୋର ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ମୁଁ ନିଶ୍ଚିନ୍ତ ଭାବରେ କହି ରଖିବି କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଯେତେ ଶୀଘ୍ର ପାରୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା କିଏ କେଉଁ ଚୁଡ଼ିଟା ଗିଫ୍ଟ କରିଛନ୍ତି। ତ ଏଇ ଚୁଡ଼ିଟା ହେଉଛି ମାନେ ଆଗ ପଛ ଲଗାଇବା ପାଇଁ, ଏଇଟା ମୁଁ ଆଣିଥିଲି। ଆଉ ଏଇ ପାଣି ଚୁଡ଼ି ଯେତକ ସବୁ ଏଇଠି ଦେଖୁଛନ୍ତି, ଏଇ ସବୁ ପାଣି ଚୁଡ଼ି ମୁଁ ଆଣିଛି। ଆଉ ଏଇ ଚୁଡ଼ିଟା କୁନି ଦିଦି ଦେଇଛନ୍ତି। ଏଇ ଚୁଡ଼ିଟା, ଏ ତ ମାଟି ଶଙ୍ଖା। ଆଉ ଏଇ ଚୁଡ଼ି ସେଟ୍ଟା ମୋ ପାଇଁ ବାବୁ ଆଣି ଦେଇଥିଲେ। ଏଇ ଚୁଡ଼ି ସେଟ୍ଟା ବି ମୋ ପାଇଁ ବାବୁ ଆଣି ଦେଇଥିଲେ। ଏଇ ଚୁଡ଼ିଟା ମାନେ ଆଗ ପଛ ଚାରିପଟ ଲଗେଇବା ପାଇଁ, ତ ଏଇଟା ମୁଁ ଆଣିଥିଲି। ଆଉ ଏଇଟା ଆଗ ପଛ ଚାରିପଟ, ଏଇଟା ମୋ ନଣନ୍ଦ ଯାଇଥିଲେ କେଉଁ ଠାକୁରାଣୀଙ୍କ ପାଖକୁ, ତ ତାଙ୍କଠୁ ଆଣିଥିଲେ। ଆଉ ଏଇ ସେଟ୍ ଚୁଡ଼ିଟା ମୋ ପାଇଁ କୁନି ଦିଦି ଆଣି ଦେଇଥିଲେ। ଏଇ ପାଣି ଚୁଡ଼ି ଯେତକ ଦେଖୁଛନ୍ତି ଏଠି, ମାନେ ପ୍ଲେନ୍ ଚୁଡ଼ି, ପାଣି ଚୁଡ଼ି ପ୍ଲେନ୍, ଏଇ ସବୁତକ ମୋ ଯା ମୋତେ ଦେଇଛନ୍ତି, ମୋ ବଡ଼ ଯା। ଆଉ ଏଇଟା ମୋତେ କୁନି ଦିଦି ଦେଇଛନ୍ତି, ଯେଉଁଟାକି ମୁଁ ଅଧା ପିନ୍ଧି ସାରିଲିଣି ଆଉ ଏତିକି ଅଛି। ଏଗୁଡ଼ାକ ହେଲେ କୁନି ଦିଦି ଦେଇଛନ୍ତି। ଆଉ ଏଇଟା ମୁଁ କିଣିଛି। ଆଉ ଏଇଟା ବି ମୁଁ କିଣିଛି, ଏଇଟା ବି ମୁଁ କିଣିଛି, ଏଇଟା ବି ମୁଁ କିଣିଛି, ଏଇଟା ବି ମୁଁ କିଣିଛି, ଏଇଟା ବି ମୁଁ କିଣିଛି। ଏଇ ଭେଲଭେଟ୍ ଚୁଡ଼ି, ମାନେ ଗୋଲ୍ଡେନ୍ କଲର୍ ଚୁଡ଼ି ଯେତେ ସବୁ ମୁଁ କିଣିଛି। ଆଉ ଭେଲଭେଟ୍ ଚୁଡ଼ି ଏଇଟା କୁନି ଦିଦି ଦେଇଛନ୍ତି, ଏଇଟା ବି କୁନି ଦିଦି ଦେଇଛନ୍ତି, ଏଇଟା ବି କୁନି ଦିଦି ଦେଇଛନ୍ତି। ଆଉ ଏଇଟା ମୁଁ କିଣିଛି, ଏଇ କଲର୍ଟା ମୁଁ କିଣିଛି। ଏଇଟା କୁନି ଦିଦି ଦେଇଛନ୍ତି, ଏଇଟା କୁନି ଦିଦି ଦେଇଛନ୍ତି, ଏଇଟା ବି କୁନି ଦିଦି ଦେଇଛନ୍ତି। ଏଇ କଲର୍ଟା ମୁଁ କିଣିଛି।
ଆକୁ ବି ହେଲେ ମୁଁ କିଣିଛି, ଏଇ ଯେଉଁ ଆଗ ପଛ ଚାରିପଟ ଲଗେଇବା ପାଇଁ। ଆଉ ଏଇଟା ମୋତେ ଦେଇଛି ମୋ ସାଙ୍ଗ ସାଧନା ଦେଇଛି ଏଇ ଚୁଡ଼ିଟା। ଏଇ ଚୁଡ଼ିଟା ସାଧନା ଦେଇଛି। ଆଉ ଏବେ ଏଇଟା ମୁଁ କିଣିଛି, ଏଇ ବ୍ଲୁ କଲର୍ ଚୁଡ଼ିଟା ମୁଁ କିଣିଛି। ଆଉ ଏଇଟା ମୋତେ ମାନି ଦିଦି ଦେଇଛନ୍ତି। ଆଉ ଏଇଟା ମୁଁ କିଣିଛି। ଆଉ ଏଇଟା କୁନି ଦିଦି ଦେଇଛନ୍ତି। ଏଇ ଚାରିପଟ ବି କୁନି ଦିଦି ଦେଇଛନ୍ତି। ଆଉ ଏଇ ଦୁଇଟା ମାମା ନାନୀ ଦେଇଛି। ଆଉ ଏଇ ଦୁଇପଟ ମୁଁ କିଣିଛି। ଆଉ ଏଇ ଦୁଇପଟ ବି ମୁଁ କିଣିଛି। ଆଉ ଏଇ ସେଟ୍ଟା ବି ମୁଁ କିଣିଛି। ଆଉ ଏଇ ଚାରିପଟ ମାମା ନାନୀ ଦେଇଛି। ଏଇ ଚାରିପଟ ମାନି ଦିଦି ଦେଇଛନ୍ତି। ଆଉ ଏଇ ଚାରିପଟ ବି ମାନି ଦିଦି ଦେଇଛନ୍ତି। ଆଉ ଏଇ ଦୁଇପଟ କୁନି ଦିଦି ଦେଇଛନ୍ତି। ତ ମୋତେ କିଏ କେଉଁମାନେ କ'ଣ କ'ଣ ସବୁ ଚୁଡ଼ି ଦେଇଛନ୍ତି, ମୁଁ ଯେତିକି ମୋ ପାଖରେ ଚୁଡ଼ି କଲେକ୍ସନ୍ ଥିଲା, ସେଇଟା ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିଦେଲି। ତ ପ୍ରାୟ ଅଧିକ ଚୁଡ଼ି ଦେଇଛନ୍ତି କୁନି ଦିଦି, କାହିଁକିନା ଦିଦି ଯେତେବେଳେ ମୋତେ ଦେଖା କରିବାକୁ ଆସନ୍ତି, ସେ ସବୁବେଳେ ମୋ ପାଇଁ କିଛି ନା କିଛି କସ୍ମେଟିକ୍ ଧରିକି ଆସନ୍ତି। ତ ପ୍ରାୟ ଚୁଡ଼ି ମାନେ ଯେଉଁମାନେ ମୋତେ ଗିଫ୍ଟ କରିଛନ୍ତି ଚୁଡ଼ି, ତ ତାଙ୍କ ଭିତରୁ ଅଧିକ ଗିଫ୍ଟ କରିଛନ୍ତି ମୋତେ ଚୁଡ଼ି କୁନି ଦିଦି। ଏ କୁନି ଦିଦି, ଆଉ ଇଏ ବି କୁନି ଦିଦି, ଇଏ ବି କୁନି ଦିଦି, ଇଏ ବି କୁନି ଦିଦି, ଇଏ ବି କୁନି ଦିଦି, ଇଏ ବି କୁନି ଦିଦି। ଏଇଠି ଗଲେ ଏଇଠି କୁନି ଦିଦି, ଏଇଠି ବି କୁନି ଦିଦି ଏଇଟା ଦେଇଛନ୍ତି। ଏଇଟା ବି କୁନି ଦିଦି ଦେଇଛନ୍ତି। ଏଇଟା ବି କୁନି ଦିଦି ଦେଇଛନ୍ତି। ଏତିକି ସବୁ କୁନି ଦିଦି ମୋ ପାଇଁ ଆଣିଦେଇଛନ୍ତି। ଆହୁରି କେତେ ଆଣିଥିଲେ, ମୁଁ ଅଲରେଡ଼ି ପିନ୍ଧି ସାରିଲିଣି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଆପଣଙ୍କୁ ତ ପ୍ରଥମରୁ ହିଁ ମୁଁ କହି ରଖିଥିଲି କି ମୋର ବେଶୀ ଚୁଡ଼ି କଲେକ୍ସନ୍ ନାହିଁ, ତ ଯେତିକି ବି ଅଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ବି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, କହିବାକୁ ଭୁଲିଗଲି, ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ନା? ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ତ ସେଥିପାଇଁ ମୋ ତରଫରୁ thank you. ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। Bye bye.